ଥମିବାର ନାଁ ନେଉନି କରୋନା। ସାରା ବିଶ୍ୱରେ 145 ଦେଶରେ 1,45,000 ଆକ୍ରାନ୍ତ, 5438 ଜଣଙ୍କର ମୃତ୍ୟୁ। ଚୀନରେ କମୁଥିବା ବେଳେ ଇଟାଲୀରେ କାୟା ବିସ୍ତାର କରୁଛି କୋଭିଡ-19 ଭୂତାଣୁ। ଆମେରିକାରେ କରୋନା ସଂକ୍ରମଣକୁ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା। ଚିକିତ୍ସା ଓ ସଚେତନତା ପାଇଁ 50 ବିଲିୟନ ଡଲାରର ପାଣ୍ଠି ଗଠନ କଲେ ରାଷ୍ଟ୍ରପତି ଟ୍ରମ୍ପ। ମାର୍ଚ୍ଚ 16 ଯାଏଁ ଭିସା ଆପଏଣ୍ଟମେଣ୍ଟ ବାତିଲ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 83 ଛୁଇଁଲା। ପ୍ରତିକାର ଲାଗି କେନ୍ଦ୍ର ସରକାରଙ୍କ ପର୍ଯ୍ୟାପ୍ତ ପଦକ୍ଷେପ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା। ବିଦେଶ ଭ୍ରମଣ ଓ ଆଗମନ ଭିସା ସମ୍ପୂର୍ଣ୍ଣ ବାତିଲ। ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ମଧ୍ୟ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ଟ୍ରାଫିକ୍ ସମସ୍ୟା। ଗରମରୁ ସାମାନ୍ୟ ତ୍ରାହି ପାଇଲେ ଦିଲ୍ଲୀବାସୀ। ଫାରୁକଙ୍କ ମୁକ୍ତି ପରେ ଜମ୍ମୁ ଓ କାଶ୍ମୀର ରାଜନୀତିରେ ଚଳଚଞ୍ଚଳ। ଶ୍ରୀନଗରରେ ଏନ୍ସି ମୁଖ୍ୟଙ୍କୁ ଭେଟିଲେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ସେପଟେ ପୁଅ ଓମାରଙ୍କୁ ଭେଟି ଆଲୋଚନା କଲେ ଫାରୁକ ଅବଦୁଲ୍ଲା। ସୁରକ୍ଷା ବଳକୁ ଟାର୍ଗେଟ ଲାଗି ଲାଲବାହିନୀର ନୂଆ ତରିକା। ପ୍ରଥମ ଥର ନକ୍ସଲ ବ୍ୟବହାର କଲେ ଗ୍ୟାସ୍ ସିଲିଣ୍ଡର ବୋମା। କମ୍ବିଂ ବେଳେ ଓଡ଼ିଶା ଝାଡ଼ଖଣ୍ଡ ସୀମା ଜଙ୍ଗଲରୁ ସିଲିଣ୍ଡର ବୋମା ଠାବ। ଏବଂ ପେଟ୍ରୋଲ ଡିଜେଲରେ ମହଙ୍ଗା ମାଡ଼। ଲିଟର ପ୍ରତି 3 ଟଙ୍କା ବଢ଼ିଲା ଏକ୍ସାଇଜ୍ ଡ୍ୟୁଟି। ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ହ୍ରାସ ପରେ ବି ଲାଗିଲା ଟିକସ।